ଟଙ୍କାରେ ମୋର ଚାକିରି ହବ।
ଆରେ, ସେଥିରେ ମୋର ଆଡମିସନ ହବ।
ସମ୍ଭବ। ତୁ ବାପାଙ୍କୁ ଡାକ।
ହଁ, ହଁ, ମୁଁ ଡାକୁଛି।
ଆଜି କେମିତି ଗୋଟେ ସମାଧାନ ହେଇଯାଉ।
ବାପା, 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 ଜଲ୍ଦି ଆସିଲ। ବାପା, ଜଲ୍ଦି ଆସ।
ଟଙ୍କା, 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 ଖାଲି ତମର ଟଙ୍କା ଦରକାର। ତମକୁ ଟିକେ ବିଷ ମିଳୁନି ମତେ ଦେଇଦବ।
ଓହୋ, ତମେ ଚୁପ୍ କର। ସେ କୁମ୍ଭୀର କେନ୍ଦ୍ରା ବନ୍ଦ କରି ଚୁପଚାପ ସେ ଟଙ୍କାଟା ମୋ ହାତକୁ ଦେଇଦିଅ।
ଆରେ, ତମେ ମାନେ ପୁଅ ନୁହଁରେ, ପୁଅ ନାଁରେ ଗୋଟାଏ ଗୋଟାଏ କଳଙ୍କ। ଆରେ, ପୁଅ ସେଇମାନେ ଥିଲେ। ରାମଚନ୍ଦ୍ର ପିତୃ ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଆରେ, ପୁଅ ଥିଲା ଶ୍ରବଣ କୁମାର, ଯିଏ ଅନ୍ଧ ବାପା ମାଙ୍କୁ କାନ୍ଧରେ ବୋହି ବାଟ ଚାଲୁଥିଲା, ବାଟ। ଆରେ, ପୁଅ ଥିଲା ଧର୍ମପଦ, ବାପା ପାଇଁ ଜୀବନ ଦେଇଦେଲା। ଆଉ ତମେ ମାନେ ଏତେ କୁଳଙ୍ଗାର ବୋଲି ମୁଁ ଜାଣିନଥିଲି, କୁଳଙ୍ଗାର ବୋଲି ଜାଣିନଥିଲି ମୁଁ।
ତାହେଲେ ସେ କୋଇଲି ପିଲାଟା କଣ ତୋ ପୁଅ ଆଉ ହନୁମାନ ଚାରା ସନ୍ତାନ?
ମାନ ଭାଇ, ତମେ ଶେଷରେ ବଡ ଭାଇଙ୍କୁ କୋଇଲି ଛୁଆ ପାଇଁ ହାତ ଉଠେଇ ପାରିଲ। ଆରେ ସେ କୋଇଲି ଛୁଆ ହେଲେ ତମ ପରି ସେ କାଁ କାଁ କରିବନି। ତାକୁ କୋଉ ଶବ୍ଦରେ ଘରର ସମସ୍ତଙ୍କ ମନ କିଣି ନେବ।
ଆରେ, ଏ ଅପଦାର୍ଥ ମାନେ, ମୁଁ ସିନା ତମକୁ ଜନ୍ମ ଦେଇଛି ରେ, ହେଲେ ଏଇ ତମକୁ ମଣିଷ କରିଛି, ମଣିଷ। ଶେଷରେ
ବାପା, ଥାଉ ବାପା, ଥାଉ ବାପା, ମୋର ସବୁବେଳେ ବଡ ବାପା।
ରାମ।
ଅନାଥ ଛୁଆଟାକୁ ଏ ରାସ୍ତା କଡ଼ରୁ ସାଉଁଟି ଆଣି ଯେତେବେଳେ ତାକୁ ଦୁନିଆର ଆଲୋକ ଦେଖେଇଛ, ବଞ୍ଚିବାର ରାହା ଦେଇଛ, ଆଉ ସେତେବେଳେ
ବହୁତ ହେଇଗଲା ଭାଇ, ବହୁତ ହେଇଗଲା। ଉଚ୍ଚ ଶିକ୍ଷିତ ହେଇ ସାମାନ୍ୟ କେଇଟା ଟଙ୍କା ପାଇଁ ଏ ଘର ଗୋଟେ ଲଙ୍କା ଖଣ୍ଡ କରିଦଉଛ।
ଏ, ତୁ ଚୁପ୍ କର। ତୁ ତ ଯୋଉ କୀର୍ତ୍ତି କରିଛୁ, ଆମେ ଏଇ ବସ୍ତିରେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ।
ଭାଇ,
ଏଇ ସହରରେ ଖାଲି ଉଠୁଛି ଆଉ ପଡୁଛି। ଟିଭି ନ୍ୟୁଜ ଚାରିଆଡେ ଖାଲି ଚର୍ଚ୍ଚା ହଉଛି। ଆଉ ସହଜେ ତ ତୁ ଉଆଁସି କନ୍ୟା, ଆମ ମୁଣ୍ଡରେ ସାରା ଜୀବନ ବୋଝ ହେଇ ରହିବୁ।
ତାହେଲେ କହ ବାପା, ତୋର ସେ ତାନ୍ତ୍ରିକ ଭୈରବ ସିଂ ଆଉ ଇନ୍ସପେକ୍ଟର ଶୁଭମ ସହିତ କି ସମ୍ପର୍କ ଅଛି?
ଭାଇ,
କହ ବାପା, କହ।
ଏ ଏ ଏ ଏ ସମ, ଆରେ ତୁ ଟିକେ ଚୁପ୍ ହେଇଯା। ମାନ, ତୁ ବି ଚୁପ୍ ହେଇଯା। ଆରେ ସିଏ ପରା ଆମ ଭଉଣୀ, ତାକୁ ତୁ ଏମିତି କଣ କହୁଛୁ?
ଭାଇ।
ବାପା, ବାପା, ଯୋଉ ଟଙ୍କାଟା ପାଇଁ ଏ ଘରେ କଳି ହଉଛି, ସେ ଟଙ୍କା ତମେ କାହିଁକି ରଖିଛ?
ଏଇ ଟଙ୍କାଟା ମୁଁ ମୋର ଗୋଟେ କିଡନୀ ବିକ୍ରି କରି ଆଣିଛି।
କାହିଁକି ଏମିତି କଲ ବାପା? କାହିଁକି ତମେ ଏମିତି କଲ? କାହିଁକି?
କଣ ଆଉ କରିଥାନ୍ତି ରେ ମା? କେତେ ଦିନ ତୋ ଆଖିର ଲୁହ ଦେଖି ମୁଁ ମତେ ରହି ସହିଥାନ୍ତି?
ବାପା,
ଆଉ କେତେ ଦିନ ତୋ ଆଖି ଲୁହ ଦେଖି ମୁଁ ଆଉ ସହିପାରିବିନି ରେ।
ବାପା,
ତୋର ପରା ମା ନାହିଁ ରେ ମା, ମୁଁ ହଉଛି ତୋର ବାପା ମା ସବୁ କିଛି। ଏଇ ଦୁନିଆର ଲୋକଙ୍କ କଥା ମୁଁ ସହିପାରିଲିନି ରେ ମା। ସାଇ ପଡ଼ିଶା ସମସ୍ତେ ଟାହି ଟାପରା କରୁଛନ୍ତି। ସେଇଥିପାଇଁ ମୁଁ ଜଣେ ବାବୁଙ୍କୁ ମୋ ଗୋଟେ କିଡନୀ ବିକ୍ରି କରି।
ବାପା।
ହେ ମା, ଆରେ ସମ, ତମ ପ୍ରତି ମୁଁ ଅନ୍ୟାୟ କରିଛି ରେ ହଲା। ହେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ମତେ ଆଉ ଦିଟା କିଡନୀ କାହିଁକି ନଦେଲେ? କାହିଁକି? ମୋ ବାପା ହିଁ ତମ ପ୍ରତି ଅନ୍ୟାୟ କରିଛି, ଅନ୍ୟାୟ। ସେ ଅନ୍ୟାୟ ପ୍ରାୟଶ୍ଚିତ ମୁଁ କରିବି। ହଁ, ସେ ପ୍ରାୟଶ୍ଚିତ ମୁଁ କରିବି, ଆଜି କରିବି, ଏଇ ମୁହୂର୍ତ୍ତରେ କରିବି। ସେ ପ୍ରାୟଶ୍ଚିତଟା ହଉଛି ଆଜି ମୁଁ ଆତ୍ମହତ୍ୟା କରିବି। ହଁ,
ତମେ ସେମିତି କରନି ବାପା।
ବେଳାଟା ଭଲ ଅଛି। ମାହେନ୍ଦ୍ର ବେଳା। ଏ ମହାନ୍ତି ପୁଅ, ମହାନ୍ତି ପୁଅ, ଏଇ ଧର ଧର 5 ଲକ୍ଷ ଟଙ୍କା। ଭୈରବ ବାବୁ।
ଟଙ୍କା
ଭୈରବ ବାବୁ ଯାଇଛି।
ଏ ପଣ୍ଡିତେ, ଯୋଉ ବ୍ରିଜଟା ଭୁଷୁଡ଼ି ପଡି ମୋର 100 ଶ୍ରମିକ ନିହତ ହୋଇଛନ୍ତି,
କଣ?
ତାକୁ ମୁଁ କେବେ ଫେରେଇ ଆଣିପାରିବିନି, କେବେ ଫେରେଇ ଆଣିପାରିବିନି। ଯା, ଧର ଟଙ୍କା, ବାହାର ଯା ଏଠୁ, ବାହାର ଯା ଏଠୁ, ବାହାର ବେ।
ବାପା, ଅଲଣାଟା ତୁ ଆଉ। କିରେ, ଲକ୍ଷ୍ମୀ କି ତୁ ଗୋଇଠା ମାରୁଛୁ? ଏ ବାପା, ବର୍ବାଦ ହେଇଯିବୁ ରେ।
ବାପା, ବାପା, ଆପଣ ସେ ଟଙ୍କାଟା ରଖିଦିଅନ୍ତୁ, ଦେଖିବେ ଆମର ସବୁ ଠିକ ହେଇଯିବ।
ହଁ ବାପା, ଆପଣ ସେ ଟଙ୍କାଟା ରଖିଦିଅନ୍ତୁ।
ହଁ ବାପା, ଆପଣ ସେ ଟଙ୍କାଟାକୁ ରଖିଦିଅନ୍ତୁ।
ଆପଣ ସେ ଟଙ୍କାଟା ରଖିଦିଅନ୍ତୁ।
ଏ ରାମ, ଶେଷରେ ତୁ ଏଇ କଥାଟା କହିପାରିଲୁ? ଏ ସାତ ସମୁଦ୍ରର ଜଳ ଶୋଷକୁ ମେଣ୍ଟେନି, ଶୋଷ ମେଣ୍ଟିବା ପାଇଁ ଆଞ୍ଜୁଳାଏ ମଧୁର ଜଳ ଦରକାର, ଆଉ ଯୋଉଟା କି ଏ ପଣ୍ଡିତ କହିପାରିବେ
ଓ କଣ?
କେତେ ଟଙ୍କା ଦେଇ 100 ଜଣ ଜୀବନ ବଞ୍ଚେଇ ପାରିବେ? କେତେ ଟଙ୍କା ଦେଇ ତାଙ୍କ ପରିବାର ମୁହଁରେ ଟିକେ ହସ ଫୁଟାଇ ପାରିବେ? କହିପାରିବେ ପଣ୍ଡିତେ? ତ ତମ ବାବୁଙ୍କୁ କହିଦବ, ବାବୁଙ୍କୁ କହିଦବ ଜେଲ ଯିବା ପାଇଁ ପ୍ରସ୍ତୁତ ହେଇ ରହିବେ। ଯା
ଅପମାନ, ଘୋର ଅପମାନ। କିରେ, ତୁ ଲକ୍ଷ୍ମୀକି ଗୋଇଠା ମାରୁଛୁ, ବର୍ବାଦ ହେଇଯିବୁ, ବଡ ଦାଣ୍ଡକୁ ଯିବୁ, ଭିକ ମାଗିବୁ, ଭିକ।
ପଣ୍ଡିତେ, ଯା।
ମାରୁଛୁ ମୋ ଭଳିଆ ପଣ୍ଡିତକୁ ତୁ ମାରୁଛୁ, ଦେଖିବୁ ରେ, ଦେଖିବୁ, ଦେଖେଇ ଦଉଛି ରହ।
Dinabandhu Mohanty, you are under arrest.
A police ବାବୁ, ମୋର ଦୋଷଟା କଣ?
ଦୋଷ? କନେଷ୍ଟବଳ, ଘର ସର୍ଚ୍ଚ କର, ତାପରେ ତ ଦୋଷ କହ।
ନା, ଆପଣ ବିନା ସର୍ଚ୍ଚ ୱାରେଣ୍ଟରେ ଆମ ଘରକୁ ସର୍ଚ୍ଚ କରିପାରିବେନି।
ଶଳା ମତେ ଆଇନ ଶିଖଉ,
ସାର୍।
ମତେ ଆଇନ ଶିଖଉ।
ଏଠି ଚାଲି।
Constable, arrest him.
Police ବାବୁ, ମୁଁ ଏ ଦୋଷ କରିନି, ମୁଁ ଏ ଟଙ୍କା ଚୋରି କରିନି।
ତାହେଲେ ଏ ଘରକୁ 2 ଲକ୍ଷ ଟଙ୍କା ଆସିଲା କେମିତି?
ଉଡ଼ିକି ପଳେଇ ଆସିଲା।
କୁହ ବାପା, ଏ ଟଙ୍କା ତମେ କୋଉଠୁ ଆଣିଲ? କୁହ ବାପା, କୁହ, ଏ ଟଙ୍କା ତମେ କୋଉଠୁ ଆଣିଲ?
ଶୁଣିବ ତମେ ମାନେ ସମସ୍ତେ, ଭୈରବ ବାବୁଙ୍କ କମ୍ପାନୀରୁ, ଭୈରବ ବାବୁଙ୍କ କମ୍ପାନୀରୁ ଏଇ 2 ଲକ୍ଷ ଟଙ୍କା
ମୁଁ ଚୋରି କରିଛି।
ଶେଷରେ ମୋ ମାନ ଇଜ୍ଜତ ତଳେ ପକେଇଦେଲୁ। ଆରେ କାଠି କୁଟା ସହିତ ଆମର ଏଇ ସଜଡ଼ା ଘରଟାକୁ ଆଜି ଭାଙ୍ଗି ଚୁରମାର କରିଦେଲୁ। ନିମକ ହାରାମି।
ବହୁତ ନାଟକ ନାଇଁ, ଶଳା ଚୋରି କରିକି ପାଇଛି। କନେଷ୍ଟବଳ, ଏଟାକୁ ଆରେଷ୍ଟ କର, ଏଟାକୁ ଆରେଷ୍ଟ କର।
ନାଇଁ ନାଇଁ ପୋଲିସ ବାବୁ, ନାଇଁ, ମୋ ଭାଇ କିଛି କରିନି, ତାକୁ ଛାଡ଼ି ଦିଅନ୍ତୁ। ମୋ
ବଣା।
ବାପା, ଏସବୁ କଣ ହେଇଯାଉଛି ବାପା? ଏସବୁ କଣ ହେଇଯାଉଛି?
ହେ ଭଗବାନ, ହେ ସାଇନାଥ, ଏ କଥା ଶୁଣିଲା ପରେ ମୁଁ ପାଗଳ ହେଇଯିବି। ଏ ମା ଭୂମି, ଦେଖିଲୁ ଏ ପୃଥିବୀଟା ଘୁରୁଛି ନା ଆମେ ଘୁରୁଛେ? ସୂର୍ଯ୍ୟ ଅସ୍ତ ହଉଛନ୍ତି ନା ଉଦୟ ହଉଛନ୍ତି? ଏ ପାଦ ତଳ ମାଟି ଖସି ଯାଉଛି ନା ସ୍ଥିର ଅଛି? ଏ ଭୂମି, ଦେଖିଲୁ ଏ ଦୀନବନ୍ଧୁ ମହାନ୍ତିଟା ମରି ଯାଇଛି ନା?
ନାଇଁ ବାପା, ନାଇଁ, ଭୁଲ ମୁଁ କରିଛି ବାପା। ନୀଳବର୍ଣ୍ଣ ଶୃଗାଳ ହୋଇ ଏଠି ରାଜା ହବାକୁ ବସିଛି। ମୁଁ ଗୋଟାଏ ଚୋର, ଗୋଟେ ଡକାୟତ, ଗୋଟେ ବେଇମାନ, ଗୋଟେ ପ୍ରତାରକ। ଆଉ ସେଥିପାଇଁ ମତେ ଜେଲ ଦଣ୍ଡ ମିଳିବା ଦରକାର ବାପା, ଜେଲ ଦଣ୍ଡ ମିଳିବା ଦରକାର।
ତମେ ଦିନେ ଏମିତି କରିବ ଆମେ ଠିକ ଜାଣିଥିଲୁ।
ତମେ ଟଙ୍କା ଆଣିଲ, ଆମ ତଣ୍ଟିରେ ଖୋଜ ରଖିଦେଲ।
ଏ ଭାଇ,
ଭୂମିଲ,
ଭାଇ, ଶେଷରେ ତୁ ଏତେ ନିନ୍ଦା ଅପବାଦ କଳଙ୍କର ବୋଝକୁ ନିଜ ମୁଣ୍ଡକୁ କାହିଁକି ନେଇଗଲୁ? କଣ ପାଇଁ? ମୁଁ ଜାଣିଛି, ମୁଁ ଜାଣିଛି ମୋ ଭାଇ ଏମିତି ଭୁଲ କେବେ ବି କରିବନି, କେବେ କରିବନି, ସେ କେବେ କରିବନି।
ଏ ଭୂମି, ଯାଉଛି ଲୋ ଭୂମି, ଯାଉଛି। ମୋ ବାପା, ମୋ ବାପା ତତେ ଲାଗିଲେ ଲୋ ଭୂମି। ବାପା, ଯାଉଛି।
ଶୁଣ ରାମ, ଗଲାବେଳେ ଗୋଟେ କଥା ଶୁଣି ରଖ। ଆରେ, କୋର୍ଟରେ ତୋର ବିଚାର ହେବା ପୂର୍ବରୁ ଆଜି ଏଇ ଘର କୋର୍ଟରେ ତୋର ବିଚାର ହବ। ଏଇ ଘର କୋର୍ଟରେ ପ୍ରଥମେ ତୋର ବିଚାର ହବ। ନହେଲେ ଏହି ଦୁନିଆରେ ସମସ୍ତଙ୍କ ଭଲ ପୁଅମାନେ କହିବେ, ଏ ଦୀନବନ୍ଧୁ ମହାନ୍ତି ପୁଅ ଭୋ। ଶୁଣ ରାମ, ଏ ବିଚାରଟାକୁ ତୁ ମାନିବୁ ନା ନାଇଁ?
ଆପଣ ପରା ଆମ ବାପା, ଆପଣ ଯାହା କହିବେ ମୁଁ ତା ମଥା ପାତି ମାନିନେବି, କାହିଁକି ନା ମୁଁ ଜାଣିଲି ଯେ ମୋ ଜୀବନଟା ସାର୍ଥକ ହେଇଛି। କୁହନ୍ତୁ ବାପା, କୁହନ୍ତୁ।
ଠିକ ଅଛି, ଠିକ ଅଛି। ଆଜି ତୋ ବିଚାରଟା ହେଲା। ତୁ ଯିବା ପୂର୍ବରୁ ଏ ପରିବାରର ସମସ୍ତ ସଦସ୍ୟ ତତେ ଏଠି ପିଟି ପିଟି ବିଦା କରିଦେବେ, ପିଟି ପିଟି ବିଦା କରିଦେବେ ତତେ। ହଁ, ପିଟି ପିଟି ବିଦା।
ମୋ ଦୁଃଖ ମୋ ମଲା ଯାଏ ବି ସରିବନି, ମୋ ଦୁଃଖ ସରିବନି ମରିବା ଯାଏ।
ହାତେ ଭାଗ୍ୟ ଡୋରି ତାର ଧରିଅଛି ଯିଏ, ସଂସାର ରଥକୁ ପରା ଚଲାଏ ତ ସିଏ। ହାତେ ଭାଗ୍ୟ ଡୋରି ତାର ଧରିଅଛି ଯିଏ, ସଂସାର ରଥକୁ ପରା ଚଲାଏ ତ ସିଏ। ସମୟ ସୁଅରେ ପୁଣି, ସମୟ ସୁଅରେ ପୁଣି ସବୁ ହଜିଯାଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ସମ୍ପୂର୍ଣ୍ଣ ମିଛ। ଆରେ ମୁଁ ଖାଲି ଭାବୁଛି ସେ ଝିଅଟା କଥା, ମୋ ଅଜାଣତରେ ସେ ବାହାର କେମିତି ଭାଙ୍ଗିଲା?
ମୁଁ ଖାଲି ଭାବୁଛି ସେଇ ତାରି କଥା, ଯିଏକି ମୋ ଆଶା ଭରସାକୁ ମାଟିରେ ମିଶେଇ ଦେଇଛି, ମୋ ବିଶ୍ୱାସରେ ବିଷ ମିଶେଇ ଦେଇଛି। ମୁଁ ସେ ଅମଣିଷଟା କଥା ଭାବୁଛି, ସେ ବେଇମାନଟା କଥା ଖାଲି ମୁଁ ଭାବୁଛି। ତମେ ଯଦି ମୋ କଥାକୁ ବିଶ୍ୱାସ କରୁନ ତାହେଲେ ଠିକ ଅଛି, ଅପେକ୍ଷା କର, ସେମାନେ ଆସିଗଲା ପରେ ସବୁ ଜଣା ପଡିବ, ସବୁ ଜଣା ପଡିବ।
ବସୁଧା, ମୁଁ ଖାଲି ଭାବୁଛି ସେ ଝିଅଟା କଥା। ଆରେ କେମିତି ସେ ଭୁଲିଗଲା ଆମେ ଭାଇ ଭଉଣୀ ବୋଲି? ଆରେ କେମିତି ସେ ଭୁଲିଲା ଆମର ରାକ୍ଷୀର ବନ୍ଧନ? ଠିକ ଅଛି, ଆଜି ଆସନ୍ତୁ ସେମାନେ, ତାଙ୍କର ଦିନକୁ ମୋର ଦିନେ।
ଭାଇ, ସେମାନେ ଆସିଗଲେଣି, ଚାଲ।
ବାପା,
ବୋଉ,
ବାପା, ତମକୁ ନ ଜଣେଇ ଆମେ ଦି ଜଣ ଗୋଟେ ବହୁତ ବଡ ଭୁଲ କରିଦେଇଛୁ ବାପା। ଆମେ ଦି ଜଣ ବାହା ହେଇ ପଡିଛୁ।
ବୋଉ,
ତମେ କଣ ଆମକୁ କ୍ଷମା କରିବନି ବାପା?
ଏ ବୋଉ, ବୋଉ, ତୁ କଣ ଆମକୁ କ୍ଷମା କରିବୁନି?
ବାପା, ତମେ କିଛି କହୁନ କାହିଁକି ବାପା?
ଏ ବୋଉ, ଆରେ ତୁ କାନ୍ଦୁଛୁ କାହିଁକି?
ଆଲୋ ଏ ସାଇନାରେ ସିନ୍ଦୁର ପିନ୍ଧିବା ଆଗରୁ ତୁ ବେକରେ ରସି ଲଗେଇ ପାରିଲୁନି?
ଆରେ ରାଧା ମଥାରେ ସିନ୍ଦୁର ଦବା ପୂର୍ବରୁ ତୋତେ ଟିକେ ବିଷ ମିଳିଲାନି?
ଏ ବୋଉ, ମୁଁ ମାନୁଛି ମୁଁ ସବୁ ଭୁଲ କରିଛି ବୋଲି, ମତେ କ୍ଷମା କରିଦେ ଲୋ ବୋଉ।
ତାହେଲେ ଠିକ ଅଛି, ସେ ଶଙ୍ଖା ତୁ ଭାଙ୍ଗିଦେ, ସେ ସିନ୍ଦୁର ତୁ ପୋଛିଦେ।
ନାଇଁ ଭାଇ ନାଇଁ, ତାକୁ ଯିଏ ପିନ୍ଧେଇଛି ସେଇ ନିଜେ ତା ହାତରୁ।
ପାରିବିନି ଲୋ, ପାରିବିନି, ମୁଁ ପାରିବିନି।
ତାହେଲେ ଠିକ ଅଛି, ତୁ ମୋ ମଲା ମୁଁ ଆଜି ଦେଖିବୁ।
ଠିଆ ହୁଅ ଭାଇ, ତମେ ଏକା କାହିଁକି ଯିବ? ମୁଁ ବି ଆତ୍ମହତ୍ୟା କରିଦେବି। ଏବେ ଯାଉଛି, ମୁଁ ଟ୍ରେନ୍ ଲାଇନ୍ ଉପରେ ଶୋଇପଡ଼ିବି, ଶୋଇପଡ଼ିବି ମୁଁ।
ଏ ବୋଉ, ଏ ବୋଉ, ରହିଯା ଲୋ ବୋଉ। ତୁ ଗଲାବେଳେ ମୋ କଥା ଶୁଣିବୁନି? ହେ ବୋଉ, ତୁ ଫେରିଆ ଲୋ ବୋଉ, ତୁ ଫେରିଆ ଲୋ ବୋଉ, ତୁ ଫେରିଆ। ରାଧାକୁ ପାଇବା ପାଇଁ ଯଦି ମୋ ବୋଉକୁ ହରେଇବାକୁ ପଡେ, ତାହେଲେ ମୁଁ ରାଧାକୁ ସବୁଦିନ ପାଇଁ ଭୁଲିଯିବି ଲୋ।
ମୁଁ ତମକୁ ଛାଡ଼ି ରହିପାରିବିନି ସାଇ, ରହିପାରିବିନି।
ହେ ରାଧା, ତମକୁ ମୋ ରାଣ, ମୋ ରାଣ, ତମକୁ ମୋ ରାଣ ରାଧା, ତମକୁ ମୋ ରାଣ। ହେ ରାଧା, ହେ ରାଧା, ନିୟତିର ନିୟମକୁ ମାନିବାକୁ ପଡିବ ନା,
ସାଇ,
ମାନିବାକୁ ପଡିବ।
ସାଇ, ନାଇଁ ସାଇ, ନାଇଁ, ମୁଁ ତମ ବିନା ବଞ୍ଚି ପାରିବିନି ସାଇ, ମୁଁ ତମ ବିନା ବଞ୍ଚି ପାରିବିନି। ମୁଁ ତମକୁ ହାତ ଯୋଡୁଛି ସାଇ, ମୁଁ ତମକୁ ହାତ ଯୋଡୁଛି ସାଇ। ସାଇ, ମୋ କଥା ଟିକେ ଶୁଣ ସାଇ, ମୋ କଥା ଟିକେ।
ଏ ବୋଉ, ତୋତେ ଛାଡି କୁଆଡେ ଯିବି ଲୋ?
ଆଉ କୁଆଡ଼େ ଯିବୁ, କୋଉଠି ରହିବୁ, କଣ କରିବୁ ସେ କଥା ମୁଁ ଜାଣିନି। ହେଲେ ତୋତେ ଆଜି ସବୁଦିନ ପାଇଁ ଘର ଛାଡ଼ି ଯିବାକୁ ହବ।
ଏ ବୋଉ,
ଆରେ ଯୋଉ ପତରରେ ଖାଇଲୁ ସେଇ ପତରରେ ତୁ ଝାଡ଼ା ଫେରିଦେଲୁ ନା। ଶୁଣ, ରାଧାର ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଏ ଘରକୁ ଫେରିବୁନୁ। ଚାଲି ଯା ଏଠୁ।
ଏ ବୋଉ, ତୁ କହିବା ଅନୁସାରେ ମୁଁ ତ ରାଧା ହାତରୁ ଶଙ୍ଖା ଭାଙ୍ଗିଦେଲି, ତା ମଥାରୁ ସିନ୍ଦୁର ପୋଛିଦେଲି।
ଏ ପଛରେ କଣ ହବ? ଏଠି ରହିଲେ ତା ମଥାରୁ ସିନ୍ଦୁର ଲିଭିବନି କି ତା ହାତରୁ ଶଙ୍ଖା ଭାଙ୍ଗିବନି। ତମ ଅଜାଣତ ଭିତରେ ପୁଣି ତମ ସମ୍ପର୍କ ଗଢି ଉଠିବ। ଶୁଣ ସାଇ, ଯଦି ତୁ ଘରର ମଙ୍ଗଳ ଚାହୁଁଛୁ, ଆମ ସମସ୍ତଙ୍କୁ ଶାନ୍ତିରେ ରଖିବାକୁ ଚାହୁଁଛୁ, ତାହେଲେ ତତେ ଏବେ ଏଠୁ ଯିବାକୁ ପଡିବ। ଚାଲି ଯା ଏଠୁ।
ବୋଉଲୋ, ତୁ ମତେ ଛାଡି ଜାଣିଲ।